ସେ ଲଭରି ଲଭରା ତୁମକୁ ଧୋକା ଦଉ କି ଧୋକା ନ ଦଉ, କିମ୍ବା ତା ସହିତ ତମର ବ୍ରେକଅପ୍ ଫେକଅପ୍ ହେଇଯାଇଥାଉ, ଏଜ୍ ଏ ଷ୍ଟୁଡେଣ୍ଟ ଯାହା ହେଲେ ବି ଯୌବନସ୍ଥ ଗୋଟେ ତମେ ଯୁବକ ଅବସ୍ଥାରେ ଇଏ ଯୋଉ ଲଭରି ମାନଙ୍କର ଦ୍ୱାରା ଧୋକା ହଉ କି ଲଭରା ଦ୍ୱାରା ଧୋକା ହଉ, ଯୋଉଟା ବି, ତମର ମିଷ୍ଟେକ୍ ଥାଉ କି ତାର ମିଷ୍ଟେକ୍ ଥାଉ, ଯାହା ହେଲେ ବି ତମେ ଯେତେ ଉନ୍ନତି କରିଯାଅ, ଯେତେ ବଢିଯାଅ, ଯେତେ ଯାହା କରିଯାଅ, ମତେ ଗୋଟିଏ ଲାଇନରେ ଉତ୍ତର ଦିଅ, 10 ଥର ହ୍ୱାଟ୍ସଆପ୍ ଚେକ୍ କର ନା ନାହିଁ କି ବାଇଚାନ୍ସ ତାର ମେସେଜ ଆସିନି ବୋଲି? ଇମାନଦାରୀରେ ଉତ୍ତର ଦିଅ। ହଁ। ଆରେ ମହାରାଜ, ଏତେ କଥା କଣ ବୁଝେଇବାର ଅଛି? You wait for that message or not is a single question, no? Bus, ସଇଲା କଥା। ଅର୍ଥାତ୍ ତମର ହାର୍ଡ ଡିସ୍କରେ, ତମର ମାଇଣ୍ଡରେ, ତମର ବ୍ରେନରେ, ତମର ସିଷ୍ଟମରେ, ତମର ପର୍ସନାଲିଟିରେ, ତମର ମନରେ, ତମର ଚିତ୍ତରେ କୋଉଠି ନା କୋଉଠି ଗୋଟେ ପାର୍ଟ ଅଫ ମାଇଣ୍ଡ, ଗୋଟେ କମଜୋରି, ତମେ ଅପେକ୍ଷାରେ ଥାଅ ବା ତମର ଖୋଜ ଥାଏ, ରାସ୍ତାଘାଟ ଯୋଉଠି ହଉ କି ତା ଘର କି ତା ପାଖ କି ତାର ତା ମୋବାଇଲରୁ କି ତାର ସାଙ୍ଗ ଇତ୍ୟାଦିରୁ କି ତାର ମେସେଜ ଗୋଟେ ଆସିଯାଉ। ସିଏ ଅଲଗା କଥା ଅଟେ କି ତମର ଇଗୋ ହର୍ଟ କରୁଥିବ କି ସିଏ ଆଗ କରୁ, ନହେଲେ ମୁଁ କାହିଁ କରିବି, ସିଏ ତା ଭୁଲ ବୁଝୁ, ମୁଁ ମୋ ଭୁଲ କାହିଁ ବୁଝିବି, ସିଏ ନ ଡାକିଲେ ମୋ ବୋପାର କଣ ଗଲା, ସିଏ ନହେଲା ଆଉ କିଏ, ଆଉ କିଏ ହେଲେ ଆଉ କିଏ, ଲାଇଫରେ କେତେ ଆସିଛନ୍ତି କେତେ ପଳେଇବେ। କିନ୍ତୁ ମନର ଯୋଉ କମଜୋରି ପଏଣ୍ଟଟା ସେଇ ଜାଗାରେ ଥାଏ ନା ନାହିଁ? ଥାଏ ନା, ସେଇ କଥାଟା କହୁଛି। ଏବଂ ସେଇଟା ଗୋଟେ ପାରାସାଇଟ୍, ସେଇଟା ଗୋଟେ କ୍ୟାନ୍ସର, ଯୋଉଟା କି ଧୀରେ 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 ତମର ଟୋଟାଲ ହାର୍ଡ ଡିସ୍କକୁ କରପ୍ଟ କରିଦବ। ଏବଂ ଯେତେ ଯେତେ ପୁରୁଣା ହେଇ ଚାଲିବ ସେତେ ତମେ ବାହାରେ କେତେ ଭଲ କାମ ଦେଖଉଥାଅ, କେତେ ସକ୍ସେସ୍ ଦେଖଉଥାଅ, କେତେ ଭଲ ପିନ୍ଧିଥାଅ, କେତେ ନୂଆ ଲଭରି ଆସିଯାଆନ୍ତୁ, କେତେ ନୂଆ ଝିଅ ଆସିଯାଆନ୍ତୁ, କେତେ ନୂଆ ଲୋକ ଆସିଯାଆନ୍ତୁ, କେତେ ତମେ ହସି ଖୁସିକି ମୁହଁ ହସେଇ ଦିଅ, କିନ୍ତୁ ଏଇଭଳିଆ କୁଣ୍ଡଳୀର ଭିତରେ ଗୋଟେ ଜାଗା ଥାଏ ଯୋଉଠି ଗୋଟେ ବଡ କ୍ୟାନ୍ସର, ଗୋଟେ ବଡ ଅର୍ବୁଦ, ଗୋଟେ ବଡ ସ୍ପେସ୍ ଡେଷ୍ଟ୍ରୟ ହେଇକି ଥାଏ, ଯୋଉଠି କେବଳ ଥଟ୍ ଗୁଡାକ ତାର ହିଁ ଥାଏ ଏବଂ ଗୋଟେ ଅପେକ୍ଷା ଥାଏ, ଲଷ୍ଟଫୁଲ ଥଟ୍ ଗୁଡାକ ଥାଏ, କାହିଁକି ଏମିତି କଲା, କଣ ପାଇଁ କଲା, ସିଏ କେବେ ସୁଧରିବ, କେବେ ବୁଝିବ, ଆଉ କାହା ମାଧ୍ୟମରେ ମିଳିବ କି, ଆଉ କିଛି ଏଫର୍ଟ କରିପାରିବି କି। ତାପରେ ଭିତରର ଗୋଟେ ଇଗୋ, ସିଏ କାହିଁ ଆନ୍ସର ଦବ। ଅଗ୍ନିକାରକ ଲଗ୍ନ, ଅଗ୍ନିକାରକ ସ୍ଥିତିରେ ଯୋଉଠି ମଙ୍ଗଳ ପୁଣି ସେଠି ବସିଲା, ଅହଙ୍କାରଟା ସିଂହ ରାଶି ଭଳିଆ ହେଇଯିବ। ସିଏ କରୁ, ଆରେ ରଣା ବୁଲି ବୁଲି ସେଇ ଅଗଣା, ଆଜି ନହେଲେ ତ କାଲି ଆସିବ ପାଦକୁ, ଏତେ କାହିଁ ହଡ଼ବଡ଼ିକି ମୋର, ସିଏ ନହେଲେ ଆଉ କିଏ ଗୋଟେ ଦେଖିବା କଣ ଯୋଗାଡ଼ କରିବା। ଏଇଟା ଗୋଟେ କଥା। ଏଇ ଯୋଉ ଥଟ୍ ପ୍ରୋସେସ, ଏଇ ଯୋଉ ଇଗୋଇଷ୍ଟିକ ଥଟ୍ ପ୍ରୋସେସ, ଯୋଉଠି କି ତମ ଜୀବନ, ପ୍ରେମ ଜୀବନକୁ ବାଧା କରେ, କେବଳ that is not କେବଳ ପ୍ରେମ ଜୀବନକୁ ବାଧା କରେ, ତମର ଟୋଟାଲ ମେଣ୍ଟାଲ ସାଇକୋଲୋଜିକାଲ ସିଷ୍ଟମକୁ ଧୀରେ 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 ଭିତରୁ ଖୋଖଲା କରିছে। ଆଉ ଯେତେବେଳେ ପର୍ଯ୍ୟନ୍ତ ଏଇ ଜିନିଷଟାକୁ ବାଲାନ୍ସ କରିବନି, କଣ୍ଟ୍ରୋଲ କରିବନି, ଏଇଟା ଗୋଟେ ଏଇଭଳିଆ ମୁମ୍ବାଇ का लड्डू खाया पछताया, नहीं खाया पछताया, गया पछताया, नहीं गया पछताया, मिल गया पछताया, नहीं मिल गया पछताया। तो इतने अच्छा तो मिला लो और पछता लो, खा लो और पछता लो, नहीं खा के काहे पछताओगे? सॉल्व कर लो, क्योंकि नहीं सॉल्व करने से भी तो दर्द देगा, पीड़ा देगा। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଏଇ ହାଉସଟାକୁ ତମେ କଭର ଅପ୍ କରିନ, ଦେଖ ଗୋଟେ କଥା ରହିଲା ଯେ ଏଇଠି ଗୋଟେ ବଡ ଚମତ୍କାର ଜିନିଷ କଣ, ଧନୁ ଲଗ୍ନର ପ୍ରେମାଧିପତି ଶୁକ୍ର, ଠିକ, ସରି, ଧନୁ ମକର ଲଗ୍ନର ପ୍ରେମାଧିପତି ଶୁକ୍ର, ଧନୁ ଲଗ୍ନର ପ୍ରେମାଧିପତି ହେଲା ମେଷ ମଙ୍ଗଳ, ଆସିକି ଲଗ୍ନରେ ବସିଲା, ଠିକ ଅଛି। ତ ଯଦି ଏ ପ୍ରେମାଧିପତିକୁ ନ କଣ୍ଟ୍ରୋଲ କରିପାରିଲ, ଇଏ ତମର ଦ୍ୱାଦଶାଧିପତି ଅଟେ, ଲସ୍ କରେଇବ ନା ବାବା, ଅଲ୍ଟରନେଟଲି ଲସ୍ ହିଁ ହେଇ ଚାଲିବ ଲାଇଫରେ। ଓକେ, ଅର୍ଥାତ୍ ଜୀବନରେ କିଛି ତ ଲାଭ ମିଳିବନି, କେବଳ କ୍ଷତି ହିଁ କ୍ଷତି ଭିତରୁ ମିଳି ଚାଲିଥିବ, କିନ୍ତୁ ବାହାରେ ମରମ ପଟ୍ଟି କରିକି ତାକୁ ସଜାସଜି କରିକି ଢାକାଢୁକି କରିକି ରଖିଥିବ, ଭିତରଟା ଧୀରେ ଧୀରେ ଖୋକଲା ହେଇ ଚାଲିଥିବ। ଯେତେ ଅହଙ୍କାରୀ ପ୍ରେମୀ ମାନଙ୍କର ଜୀବନରେ ଇଆ ହିଁ ହେଇ ଚାଲେ, ଏବଂ ଏଇଟା ହିଁ ସବୁଠୁ ବଡ ଗୋଟେ ମାନେ ରୋଗ କହିପାର, ଲସ୍ କହିପାର, କ୍ଷତି କହିପାର, ବା ଜୀବନର ଗୋଟେ ବହୁତ ବଡ ଘା କହିପାର, ବା କ୍ୟାନ୍ସର କହିପାର, ଯୋଉଟାକୁ ତମେ ବାହାରୁ ଯେତେ ଲିପାପୋତା କରିକି ଦେଖେଇଦେଲେ ବି ଭିତରେ ତ ଖାଇ ଖୋଳା ଚାଲିଥାଏ। ତେଣୁ ବେଟର ଅଟେ ବୁଦ୍ଧିମାନ, ଯୋଉ କହନ୍ତିନି ଆମର ସୁନ୍ଦରଗଡ଼ି ଭାଷାରେ ଗୋଟେ ଅଛି, ବୁଦ୍ଧି ଥିଲେ ବୁଆ ଘରେ ଛୁଆ, ନହେଲେ ବିହା କରିଦେଲେ ବି ବାଞ୍ଝ।
ତେଣୁ ବୁଦ୍ଧିକୁ ଆପ୍ଲାଏ କର। ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧୌ ଶରଣମନିଚ୍ଛ କୃପଣା ଫଳ ହେତବଃ। ବୁଦ୍ଧିକୁ ଆପ୍ଲାଏ କରିକି ମ୍ୟାଟରଟାକୁ ପଜିଟିଭ ଡାଇରେକ୍ସନରେ ନିଅ, not in negative direction. ଦେଖ, ତମେ କୋଉ ଭୁବନେଶ୍ୱରରେ ରହିଲ, ମୁଁ କୋଉଠି ରାଉରକେଲାରେ ରହିଲି, ମୁଁ ତ ତମ ପାଖକୁ ଯାଇନି ନା। ଆଉ ତମ ହିଷ୍ଟ୍ରି, ତମର ମାଇଣ୍ଡ ସେଟଅପ୍, ତମର ବର୍ତ୍ତମାନର ମେଣ୍ଟାଲ କଣ୍ଡିସନ ଏଇଠୁ ବସିକି ଗାଉଛି ନା। ଗୋଟେ ଲାଇନ ଭୁଲ କହିଛି ତ ବତାଅ। ହଁ, ସେଇଆ କଥାଟା, ସେଇଠି ଫଲ୍ଟଟା ତମ ଲାଇଫରେ ସେଇଠି ରହିଯାଇଛି। ଆଉ ଯେତକ ବି ଇଏ ଲବରା ଲବରୀ ପ୍ରେମା ପ୍ରେମୀ ବାଲା ଥାଆନ୍ତି ନା, ଏଇ ଯୋଉ ଏଇଭଳିଆ କୁଣ୍ଡଳୀରେ, ଆଉ ଜୀବନର ଯୋଉ ଜିନିଷଟା ଭିତରୁ ଇଣ୍ଟରନାଲି ପ୍ରେମ କରୁଛେ, ତାହେଲେ ଏଇଟା ସତ୍ୟ ସ୍ୱୀକାର କରିବାକୁ ପଡିବ, ଠିକ ଅଛି। ଏବଂ ସେ ସ୍ୱୀକାରୋକ୍ତିଟା ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି, ୟା ତ ସିଏ ଝୁକୁ କିମ୍ବା ତମେ ଝୁକ, ସିଏ ଝୁକିବା ବାଲା ଜନ୍ତୁ ନୁହଁ, ଠିକ ଅଛି। ତେଣୁ ତମକୁ ହିଁ ଝୁକିବାକୁ ପଡିବ, ତମ ଲେଭେଲରେ ହିଁ ତମକୁ ଷ୍ଟାର୍ଟ କରିବାକୁ ପଡିବ ସିଷ୍ଟମକୁ, ଯେ ଆଟଲିଷ୍ଟ ମରହମ ପଟ୍ଟି ଲାଗିଯାଉ, ବାଲାନ୍ସ ହେଇଯାଉ। ଆଉ ଯେତେବେଳେ ପର୍ଯ୍ୟନ୍ତ ଲାଇଫରେ ଏଇ ଜିନିଷଟି ବାଲାନ୍ସ ହେଇନି, ତମେ ମୁହଁରେ କିମ୍ବା ଅହଙ୍କାର ବଶତଃ ଭଗେଇ ଦେଇପାର, ହଟେଇ ଦେଇପାର, ତମେ ନିଜକୁ କଣ୍ଟ୍ରୋଲ କରିଦେଇପାର, ତମେ ନିଜକୁ ଦବେଇ ଦେଇପାର, କିନ୍ତୁ ଇଣ୍ଟରନାଲି ଭିତରଟା ତ ଖୋଳ ହବ ହିଁ ହବ ନା। ତମେ କେତେ ଜୋର ବହି ଧରିକି ବସ, କେତେ ଜୋର ମେଡିଟେସନ କରିଦିଅ, କେତେ ଜୋର ବାବା ମାବା ଟାବା କାବା ଆଶ୍ରମ ଢାଶ୍ରମ ପୁରୀ ମନ୍ଦିର ଜଗନ୍ନାଥ ମନ୍ଦିର ଯୁଆଡେ ଯାଉଛ ଯାଅ ନା, ତମେ ନିଜର ଆତ୍ମାକୁ ନିଜର ପ୍ରେମକୁ କ୍ଷମା କରିଦେଇ ପାରିବ କି? କିଏ କଣ ଜାଣୁ ନ ଜାଣୁ ଅଲଗା କଥା, ତମେ ତ ସତଟା କଣ ଜାଣିଛ ନା। ତେଣୁ ତମ ଭିତରର ଥିବା ସେଇ ଭାବନା ଏବଂ ଚେତନାକୁ ର ମୁକ୍ତି କିଏ କେତେ ବାଧ୍ୟବାଧକତାରେ ହଉ, is it possible କି ତମେ ସେଇଠୁ ବାହାରି ଯାଇପାରିବ? ବାହାରିବାର ସମ୍ଭାବନା ନାହିଁ। ସେଇଟା ମୁହଁରେ କହିବାଟା ବହୁତ ସହଜରେ ବାପା। ଏ ରୋଗଟା ଗୋଟେ ଏଇଭଳିଆ ରୋଗ ନା, ଏଇଟା ମୁହଁରେ ଲୋକ ବହୁତ ଶୁଣିଛି କହିବାର, କିନ୍ତୁ ଧୀରେ ଧୀରେ ଭିତରେ ତାକୁ ସ୍ପ୍ରିଙ୍ଗକୁ ଦବେଇ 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 ଲାଷ୍ଟରେ ନିଜେ ନିଜର ପାଗଳ ହେଇଯାଆନ୍ତି। ତେଣୁ ତମେ ଯୋଉ ମତେ ପ୍ରଶ୍ନ ପଚାରିଲ ଯେ ମୁଁ କ୍ୟାରିୟରରେ ସକ୍ସେସ୍ ହେବି ନା ନାହିଁ, ଯୋଉ କ୍ୟାରିୟରର ଅଧିପତି ଅଛି, ଯୋଉ କ୍ୟାରିୟର ଆଉ ଲକ୍ ଦିଟା ଜଣ ଯାକ, ସେମାନଙ୍କର ଯଦି ପରିସ୍ଥିତି ଠିକ ନାହିଁ, କଣ ପାଇଁ ଠିକ ନାହିଁ ନା, ଏଇଠି ପଞ୍ଚମ ପ୍ରେମାଧିପତି ପୀଡ଼ିତ ଅବସ୍ଥାରେ ରହିଛି, ଆଉ ପ୍ରେମାଧିପତି ପାଇଁ ଜୀବନରେ ସଫଳତା ନାହିଁ। ତେଣୁ ଯୋଉ କାମଟା କରୁଛ ନା, ପ୍ରେମ ବି କରୁଛ ତ 100% କର ନା ଭାଇ, छुपा के करो चाहे दिखा के करो, लेकिन करो तो कंप्लीट it. Okay, ଏଇଟା ଓଶୋ ଥିଓରି କହିଲି, ଏଇଟା ଓଶୋ ଥିଓରି, ସମ୍ଭୋଗ ସେ ସମାଧି କି ଓର, ଠିକ ଅଛି। ଆଉ ତମେ ଯଦି ଲୌକିକ ଥେସିସରେ ଯିବ ତାହେଲେ ଭାଇ ରସିଆଣ ବାନ୍ଧି ଦିଅ ଭଲ ଭାବରେ, ମେସିନ ବନ୍ଦ, ଆଖି ପାଖି ମୁଜିକି ବସ। ଯାହା ଆଜିକାଲିର ଯୋଉ ଜ୍ଞାନ ଗୁଡାକ ଅଛି, ବ୍ରହ୍ମଚର୍ଯ୍ୟ ସବୁ ବନ୍ଦ, ହଁ, ସ୍ପ୍ରିଙ୍ଗଟାକୁ ଦବେଇକି ରଖ, ଜୀବନ ସାରା ଦବେଇକି ରଖ, ଯୋଉଦିନ ଫାଟିବ ସେଦିନ ଉଡ଼ିବ। It depend upon you. ତୃତୀୟ ହେଲା କଣ ନା, ଯେତେବେଳେ ଲଗ୍ନ କିମ୍ବା ଚନ୍ଦ୍ର କିମ୍ବା ଲଗ୍ନେଶ କୌଣସି ଜାଗାରେ ପାପ କର୍ତ୍ତରୀରେ ଫସିଥିବେ। Do you understand ପାପ କର୍ତ୍ତରୀ? କଣ ବୁଝିଛ ପାପ କର୍ତ୍ତରୀ ମାନେ? ନା, ପାପ କରିଛ ନାହିଁ, ତମର ରାଶି କିମ୍ବା ଲଗ୍ନ ଯଦି ପାପ କର୍ତ୍ତରୀରେ ଫସିଥିବ, ଅର୍ଥାତ୍ ଚନ୍ଦ୍ର କିମ୍ବା ଲଗ୍ନର ଆଗରେ ପାପ ଗ୍ରହ, ପଛରେ ପାପ ଗ୍ରହ, ଦିଟା ପାପ ଗ୍ରହ ମଝିରେ ରାଶି କିମ୍ବା ଲଗ୍ନ ଅଛି, ତାକୁ ଜାତକରେ କୁହାଯାଏ ପାପ କର୍ତ୍ତରୀ ଯୋଗ। ମୀନ ଲଗ୍ନ ହଉ କି ମୀନ ରାଶି ହଉ, ଆଗରେ ଧରାଯାଉ ପାପଗ୍ରହ ନିଚସ୍ଥ ଶନି ଥାଉ କିମ୍ବା କେତୁ ଥାଉ, ପଛରେ ମୀନ ରାଶି କିମ୍ବା ଲଗ୍ନର ପଛରେ ସୂର୍ଯ୍ୟ ଥାଉ, ଯେକୌଣସି ଦିଟା ପାପଗ୍ରହ କ୍ରୂର ଗ୍ରହ ମଝିରେ ଯେତେବେଳେ ରାଶି କିମ୍ବା ଲଗ୍ନ ଫସିଯାଏ, ଏମାନେ ଜୀବନଟା ସାରା ମଜବୁର ଥାଆନ୍ତି। କୌଣସି ନା କୌଣସି କାରଣ ପାଇଁ ଏମାନେ ମଜବୁରୀରେ ରହିବାକୁ ବାଧ୍ୟ। ଆଜି ମୋର ଭାଇ ଅଛି, ମୁଁ କରିପାରିବିନି, କାଲି ସେ ବାବା ଅଛି, ମୁଁ କରିପାରିବିନି, ପରଦିନ ମୋର ମା ଅଛି, ମୁଁ ଯାଇପାରିବିନି, କରିପାରିବିନି, କାଲି ଲୋକମାନେ ଦେଖୁଛନ୍ତି, ମୁଁ ଯାଇପାରିବିନି, କରିପାରିବିନି, ମୁଁ ମୋ ଦ୍ୱାରା ହେଇପାରିବନି, ମୋ ବୟସ ହେଇଗଲା ଇତ୍ୟାଦି ଯାହା ଯାହା ବାହାନା ପୃଥିବୀରେ ଅଛି ନା, ଏମାନଙ୍କର କାଲି ସବୁ ସୁବିଧା ହେଇଗଲେ ବି ଏମାନେ ନିଜେ ନିଜର ଗୋଟେ ବନ୍ଧନ ଭିତରେ ରହିଥିବେ। ଯେମିତି ଟସର ପୋକ ନିଜେ ନିଜର ସୂତାର ବନ୍ଧନରେ ବାନ୍ଧି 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 ଲାଷ୍ଟରେ ଏମାନେ ସେଇ ବନ୍ଧନ ଭିତରେ ପଶିକି ତଡ଼ପି ତଡ଼ପିକି କଷ୍ଟ ପାଇ ପାଇକି ମରନ୍ତି। ଏବଂ ଏଇ କଥାଟା ଯିଏ ବୁଝିପାରେନି ଜୀବନରେ, ସିଏ ସବୁଠୁ ବେଶୀ କଷ୍ଟ ପାଏ, ଜୀବନରେ ଫ୍ରି ଆଉଟ୍ ହେଇପାରେନି ଏବଂ ଜୀବନର ପରମ ସତ୍ୟତା ଠାରୁ ବାରମ୍ବାର ମୁହଁ ମୋଡ଼ି ଚାଲେ, ମୋଡ଼ି ଚାଲେ, ମୋଡ଼ି ଚାଲେ। ଏବଂ ଯୋଉଟା ତା ଜୀବନରେ ପାଇବା କଥା, ଭୋଗ କରିବା କଥା, ଯୋଉ ଜିନିଷଟା ତାର ପ୍ରାପ୍ୟ, କେବଳ ଆଉ କେବଳ ସେଇଟାକୁ ଛାଡ଼ିକି ବାକି ସବୁ ଜିନିଷ ଗୁଡାକ ଧରିବ, ରାଇଟ୍? ଏବଂ ଏମାନଙ୍କ ଜୀବନରେ ବନ୍ଧନ ଭଳିଆ mental pressure, mentally, physically, socially ନିଜେ ନିଜକୁ ପ୍ରେସରାଇଜ କରିକି ରଖନ୍ତି। ତ ଏଇଟା ନିହାତି ଏଠି କୌଣସି ଆଷ୍ଟ୍ରୋଲୋଜିକାଲ ରେମେଡି ନାହିଁ। ଏଇଟା ଲାଇଫ ଲଙ୍ଗ। ଗୋଟେ ଲୋକର ଲଗ୍ନ କିମ୍ବା ରାଶି ପାପକର୍ତ୍ତାରେ ଅଛି, କନ୍ୟା ଲଗ୍ନ, ମୀନ ଲଗ୍ନ ମୀନ ରାଶି କିମ୍ବା ଧନୁ ଲଗ୍ନ ଧନୁ ରାଶି, ଲଗ୍ନେଶ କିମ୍ବା ଲଗ୍ନ, ରାଶିଷ କିମ୍ବା ରାଶି ଯଦି କୌଣସି କଣ୍ଡିସନରେ ପାପକର୍ତ୍ତାରେ ଅଛି, ଇଏ ଜୀବନରେ ଖୋଲା ରୁମରେ ରହିପାରିବେନି। ତାଙ୍କୁ ଯେତେ ବଢିଆ ଜଙ୍ଗଲ ଭିତରେ ସୁନ୍ଦର ନଦୀ, ନାଳ, ଝରଣା ବି ଥିବ ନା, ସେମାନେ ଗୋଟେ ରୁମ୍ ଭିତରେ ବନ୍ଦ ହେଇକି ରହିଥିବେ। ଖାଲି ନିଜର ଘର ବନେଇଲେ ବି ନା, ଚାରିଆଡୁ ବନ୍ଦ କରିକି ରଖିଥିବେ, ମୁଦ ଦ୍ୱାର ସବୁଆଡୁ ବନ୍ଦ। ଖୋଲା ବି ଥିବ ତେବେ ବି ଜୀବନଟା ଖୋଲି ହୁଏନି। ବହୁତ ଗେହରା କଥା ଗୁଡା କହୁଛି, ମୁଁ ଜାଣିନି କେତେ ଧରିପାରିବ ମୋ କଥା ଗୁଡା, ବହୁତ ହାୟର ଲେଭେଲ କଥା ଗୁଡା। ୟା ରେସ୍ପନ୍ସରେ ପ୍ରଥମରେ you balance your kundali, you balance your life. It is very essential to learn how to balance yourself. ପ୍ରଥମ କଥା ହେଲା ଯେ କଣ କରିବା ମାନେ କଣ, ମୁଁ ଯେତେବେଳେ ଜାଣିବି ସେତେବେଳେ ତ ବାହାରିବି। जहां चाह है वहां राह है। ପ୍ରଥମରେ ମୁଁ ନିଜକୁ ଯଦି ଜାଣିନି, ମୋର ଜାତକର କଣ୍ଡିସନ କଣ ଜାଣିନି, ମୋର ଯାହା ପ୍ରାପ୍ୟ ଅଛି ମୁଁ ତାକୁ ଭୋଗ କରିପାରୁନି, ମୋର ଯାହା ଜିନିଷ ଅଛି ସେଇଟା ଆଉ ଜଣେ କିଏ ଭୋଗ କରୁଛି ମୋର ଅଭାବ ପାଇଁ, ତମର ଇଗ୍ନୋରାନ୍ସ, ତମର ନେଗ୍ଲିଜେନ୍ସି ପାଇଁ ତମର ମୁମ୍ବାଇ କା ଲଡ୍ଡୁ ଆଉ କିଏ ଖାଉଛି, ଆଉ ତମେ ବସିକି ସେଇଠି ଅହଙ୍କାରରେ ବସିଥିବ, ଦେଖୁଥିବ ମଜା, ନହେଲା ନାଇଁ କହୁଥିବ। ତ ଏଇଟା କଣ ରେମେଡି? ୟାକୁ କଣ ପୂଜା କରିଦେବି ନା କଣ? ଗ୍ରହ ପୂଜା କରିଦେବି, ଯାଇକି କରିଦେବି, ଠିକ ହେଇଯିବ? If you know, ଜାଣିଲେ ଜାଣିବ। ଆଉ ସେଇଥିପାଇଁ ଜଣାଉଛି ଏସବୁ କଥା କେହି ବତେଇବେନି ଲାଇଫରେ। ଏଇ ଜାତକ ଆଉ 10 ଜଣ ଜ୍ୟୋତିଷ ପାଖକୁ ନେଇକି ଯାଅ, ସେମାନେ ବି ବତେଇବେନି ଏତେ ଡିଟେଲ କଥା। ଏଇଭଳିଆ ଥେସିସରେ, ଥିଓରିରେ ଲାଇଫର କଥା ଗୁଡାକ କେହି ବତାନ୍ତିନି। ତେଣୁ ଜୀବନଟା ବହୁତ ସୀମିତ ଅଟେ ଏବଂ ତା ଭିତରେ ତମେ ଯଦି ଚାହିଁବ, ଯଦି ତମ ଜୀବନର ଏଇ ସତ୍ୟତା ଗୁଡାକ ଜାଣିପାରିବ ଯେ ମୋର ଲଗ୍ନ, ଲଗ୍ନେଶ, ରାଶି, ରାଶିଷ, ପାପ କର୍ତ୍ତରୀରେ ଆଗରେ ପାପ ଗ୍ରହ, ପଛରେ ପାପ ଗ୍ରହ, ଏହାକୁ କେତେବେଳେ କେତେବେଳେ ବନ୍ଧନ ଯୋଗ ବୋଲି କୁହାଯାଏ। ଏଇଭଳିଆ ଲୋକମାନେ ଯଦି ଲାଇଫରେ କୌଣସି ପ୍ରକାର ଏକ୍ସେସିଭ ମିଷ୍ଟେକ୍ କରନ୍ତି, ତାହେଲେ ଜେଲ୍ ଭିତରେ ବି ପାଇଯାଏ ଏଇଭଳିଆ ଲୋକମାନଙ୍କୁ। ଲାଇଫରେ ଯଦି ମାନେ ହଡଲ୍ସକୁ ଯଦି କଣ୍ଟ୍ରୋଲ କରି ନ ପାରିଲେ, ଅବଷ୍ଟାକଲ୍ସକୁ କଣ୍ଟ୍ରୋଲ କରି ନ ପାରିଲେ, ବାଧାବିଘ୍ନକୁ କଣ୍ଟ୍ରୋଲ କରି ନ ପାରିଲେ, ନିଜର ମନକୁ ନିଜେ ଦବେଇ ଦବେଇ ମାରି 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 ଶେଷରେ ସେମାନେ କୌଣସି ଗୋଟେ ବଡ ପ୍ରକାର ଭୁଲ କରି ବସନ୍ତି ଅଜ୍ଞାନତାରେ, ଅଜାଣତରେ, ଏବଂ ତାର ପରିଣାମ ଜୀବନ ସାରା ଭୋଗିବାକୁ ପଡ଼ିଯାଏ। ଶେଷ ସମୟରେ ଏମାନେ ନିଜକୁ ଆଉ କ୍ଷମା କରିପାରନ୍ତିନି, କାହିଁକି ନା ସେ ଯୋଉ କଣ ମୃଗ କହନ୍ତି ସେଇଟା, ଲାଷ୍ଟ ମଲା ବେଳକୁ ଦେଖେ ଯେ ତାରି ନାଭିରେ ଅଛି। ତା ପାଇଁ ଇଜି ଥିଲା, କିନ୍ତୁ ତାର ଦୁର୍ବଳତା ପାଇଁ ଅନ୍ୟମାନେ ଭୋଗ କରୁଥିଲେ ବା ଅନ୍ୟମାନେ ତାର ଫାଇଦା ଉଠାଉଥିଲେ। This is called ପାପ କର୍ତ୍ତରୀ। ମ୍ୟାଟରଟା ତ ବହୁତ ଛୋଟ ଅଟେ, କିନ୍ତୁ ବୁଝିପାରିଲେ ବହୁତ ବଡ଼ ଅଟେ। ଏବଂ ଏଇ ଜିନିଷଟା ବୁଝିଲେ ତମେ ତମ ଜୀବନର ପ୍ରତ୍ୟେକ ଆୟାମକୁ, ଡାଇମେନସନକୁ, ହରିଜନକୁ ସେଇ ହିସାବରେ ଡିଲ୍ ଆଣ୍ଡ କଣ୍ଟ୍ରୋଲ କରିପାରିବ। ନ ବୁଝିବା ଯାଏ ପ୍ରତ୍ୟେକ ଆୟାମକୁ, ଜୀବନକୁ ଇଣ୍ଟରନାଲି ଯେତେବେଳେ ପର୍ଯ୍ୟନ୍ତ ଷ୍ଟଡି କରିନ, ଜ୍ୟୋତିଷର କଥା ଗୁଡାକ ଅଧା ସତ ଲାଗିପାରେ, ଅଧା ମିଛ ଲାଗିପାରେ। କାହିଁକିନା ଆମର ଗୋଟେ ଭିତରୁ ଇଗୋ ଅଛି, ହଁ ମୁଁ ସମ୍ଭାଳି ଦେବି, ହଁ ମୁଁ କଣ୍ଟ୍ରୋଲ କରିଦେବି, ହଁ ମୁଁ ସୁଖରେ ଅଛି ତୁ ସୁଖରେ ରହ, ହଁ ମୁଁ ଜ୍ଞାନକାଣ୍ଡ ତୁ କଣ ଜାଣିଛୁ, କୋଉ ଠାକୁର, କୋଉ ରାହୁ, କୋଉ ଶନି, କୋଉ କେତୁ, ସବୁ ତାଡ଼ି ମୋଡ଼ି ଦେବି। ଇଣ୍ଟରନାଲ ଇଗୋ ଆମମାନଙ୍କୁ ଜୀବନରେ ସତ୍ୟତାକୁ ସାମ୍ନା କରିବାକୁ ଦିଏ ନାହିଁ ଏବଂ ଜୀବନର ଲକ୍ଷ୍ୟ ପ୍ରାପ୍ତିରେ ବାଧା ଦିଏ। Concept clear? କିଏ ତମର ବିବଶତା, କିଏ ତମର ବାହାନା, କିଏ ତମର ଇଚ୍ଛାହୀନତା। ଇଚ୍ଛା ଅଛି, ମଙ୍ଗଳ ଶୁକ୍ର ରାହୁ ଶୁକ୍ର ଅଛି, ଇଚ୍ଛା ହବନି କି? ଇଚ୍ଛା ଅଛି, କିନ୍ତୁ ମୋ ଭାଇ ମନା କଲା, ମୋ ବୋପା ମନା କଲା, ମୋ ବୋପା ଦେଖୁଥିଲା, ମୋ ମା ଥିଲା, ମୋ ଭାଇମାନେ, କେତେ ବାହାନା। କନସେପ୍ଟ କ୍ଲିୟର? ହଁ। ତେଣୁ ଏଇ ସବୁ ମଠୁ ଜିନିଷରୁ ବାହାରକୁ ଉଠିବା ଦରକାର ଅଟେ ଏବଂ ନିଜକୁ ଥରେ ଫ୍ରିରେ ବଞ୍ଚି ଶିଖ। ଗୋଟେ ସ୍ୱାଧୀନ ଆକାଶ ଏବଂ ଗୋଟେ ନିଚ୍ଛକ ଆନନ୍ଦର ଆଉ ଅନନ୍ତର ଅନୁଭବ କରି ଶିଖ। ପାପକର୍ତ୍ତରୀ ଲଗ୍ନ, ପାପକର୍ତ୍ତରୀ ରାଶି ଥିଲେ ଏଇଠୁ ଲୋକକୁ ବିଚ୍ୟୁତ କରିଦିଏ। ଇଭିନ୍ ସୁନ୍ଦର ଜଙ୍ଗଲ ଆଉ ଗୋଟେ ବଢିଆ ପାର୍କ ବି ଥିବ ନା, ତ ସେଇଠି ବି ତାକୁ ବସେଇଲେ ତାକୁ କ୍ଲଜି ଆଣ୍ଡ କ୍ଲମଜି ଲାଗିବ, କାହିଁକିନା ତାର ନୈସର୍ଗିକ ଉର୍ଜାଟା ହିଁ ସେଇଆ ଅଟେ। ଜୀବନଟା ସାରା ଦୋଷ ଦେଇ ଚାଲେ ଏଇଠି। ଜୀବନଟା ସାରା ଲୋକକୁ ଦୋଷ ହିଁ ଦେଇପାରେ, ତୋର ଭୁଲ, ତୋର ଭୁଲ, ତୋର ଭୁଲ, ମୁଁ ଦୁଧ କା ଧୁଲା ଯୁଧିଷ୍ଠିର ମହାପ୍ରଭୁ, ମୋର କିଛି ଭୁଲ ନାହିଁ, ତୋ ପାଇଁ ସବୁ ଏମିତି ହେଲା, ଆଉ ତୋର ହେତୁ ମୋ ଜୀବନ କଷ୍ଟ ପାଇଲା, ତୋ ହେତୁ ମୁଁ ଦୁଃଖୀ। ଦେଖିଲା ବେଳେ କେହି କାହାର ଦୁଃଖର କାରଣ ନୁହନ୍ତି। This is the basic scenario. ଏଇଟା ସେକେଣ୍ଡ ପାର୍ଟ, ତମର ଫାର୍ଷ୍ଟ ପାର୍ଟ ବିଷୟରେ କହିଦେଲି, ଏଇଟା ସେକେଣ୍ଡ ପାର୍ଟ ବିଷୟରେ କହିଦେଲି। Any question about this second part, or we stop it and we'll enter into the next part? ନାଇଁ, ଏ ବିଷୟଟା ଏଇଠି ଷ୍ଟପ୍ କଲି, ଏଇ ବିଷୟଟାକୁ ଆଉ ବେଶୀ ଛିଡ଼ିବା ଦରକାର ନାହିଁ। ମୁଁ ନେକ୍ସଟ ସବଜେକ୍ଟକୁ ଯିବି। ସେଇଥିପାଇଁ ପଚାରିଲି ତମକୁ, ଯୋଉ ପ୍ରଥମ ସବଜେକ୍ଟଟା ରଖିଲି ଲଗ୍ନ ବିଷୟରେ, ସେକେଣ୍ଡଟା ରାଶି ବିଷୟରେ, ଥାର୍ଡଟା ତମର ପଞ୍ଚମ ଏଜୁକେସନ ଆଣ୍ଡ କେରିୟର ବିଷୟରେ। ତ ମୁଁ ତିନି ଭାଗରେ ବିଷୟଟା, ଯେହେତୁ କୁଣ୍ଡଳୀ ଦେଖିଲା ମାନେ ମୁଁ ତାକୁ ତିନି ଭାଗରେ ବିଭକ୍ତ କଲି ତମ ପାଇଁ, because your first question is about your career. ଏବଂ ତମେ ଜାଣିବା ଦରକାର ଥିଲା ଯେ ତମ କ୍ୟାରିୟରରେ ଫେଲିୟର କାହିଁକି, ତମ ଜୀବନରେ ଅସଫଳତା କାହିଁକି ଏବଂ କଣ କଲେ ସଫଳତା ହେବ। Thank you, very good.